ଦେଖନ୍ତୁ, ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟ ପାଇଁ ପାଖାପାଖି 7 କୋଟି ଟଙ୍କା ବ୍ୟୟ ବିନିମୟ କରାଯାଉଛି। ଯେଉଁ କାମ କରାଯିବ ଏବଂ ସେଇ କାମ ପରେ ବର୍ତ୍ତମାନ ଚାଷୀମାନେ ଉପକୃତ ହେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ କାମ ଚାଲୁଛି, ଯେ କାମ ନିମ୍ନମାନର ହେଉଛି ବୋଲି ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଏବଂ କାମ ମଧ୍ୟ କିଛି ଦିନ ମଧ୍ୟ ବନ୍ଦ କରାଯାଇଥିଲା। ବିଶେଷ କରି ଏରିଆ ଯେଉଁ ସୁପରଭିଜନ ପାଇଁ ଯେଉଁ ଦାୟିତ୍ୱ ଦେବା କଥା, ଯେଉଁ ସ୍ଥାନୀୟ ଇରିଗେସନ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ମଧ୍ୟ ନିମ୍ନମାନର କାମ, ଓସିସି ଯେଉଁ କାମ ନେଇଛି, ଏ କାମ ପାଇଁ ମଧ୍ୟ ପାଖାପାଖି 5-6 ଦିନ କାମ ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ କାମ ହୋଇଥିଲା। କିନ୍ତୁ ଆପଣ କାମ ଦେଖୁଛନ୍ତି କେଉଁଭଳି ଭାବରେ ମୋରମ ଜାଗାରେ ପଥର ଗୁଣ୍ଡ ପଡ଼ୁଛି ଏବଂ ପଥର ବାଡ଼ିକି ପକାଯାଉଥିଲା, ଯାହାକୁ ନେଇକି ମଧ୍ୟ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। ଇଏ ନେଇକି ଆଜି ଯେତେବେଳେ ଜେଇ ରହିଛନ୍ତି, ଓସିସି ଜେଇ ଅମିତ କୁମାର, ତାଙ୍କ ସହିତ ଆସି ଆଲୋଚନା କରିବାକୁ ଆସିଥିଲୁ, ତାଙ୍କର ସିଧାସଳଖ ଉତ୍ତର ଥିଲା କାମ ନିମ୍ନମାନର ହେଉଛି। ଏ ନିମ୍ନମାନର କାରଣ ପଛରେ ପିସି ରହିଛି। ଏ ପିସି ପୁଣି କାହାକୁ ଦେଉଛନ୍ତି? ଯେ ସ୍ଥାନୀୟ ଲୋକମାନଙ୍କୁ ଦେଉଛନ୍ତି ଏବଂ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଉଛନ୍ତି, ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ଯଦି ଏଭଳି ଘଟଣାର ସତ୍ୟତା ଥାଏ, ତେବେ ନିଶ୍ଚିତ ରୂପେ ଯେଉଁ କାମ ଆସୁଛି, ସରକାରଙ୍କ ଯେଉଁ କୋଟି କୋଟି ଟଙ୍କା ଏଠି ବ୍ୟୟ କରାଯାଉଛି ଏବଂ ଯେଉଁ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀଙ୍କ ହିତରେ ଯେଉଁ ଆସିବା କଥା, ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ କିଛି ଦିନ ତଳେ ମଧ୍ୟ ଯେତେବେଳେ ଦୟା ନଦୀରେ ମଧ୍ୟ କାମ କରାଯାଉଥିଲା, ଏଇ ଜେଇ ମଧ୍ୟ ସେ ଅଞ୍ଚଳରେ ମଧ୍ୟ କାମ କରୁଥିଲେ ଏବଂ ବିଶେଷ କରି ତାଙ୍କର ସେ ରାସ୍ତା କାମ ଥିଲା, ଯେଉଁ ରାସ୍ତା କାମ ପାଇଁ ପାଖାପାଖି ଏବେ ମଧ୍ୟ 5 ଜଣ ଜେଲରେ ରହିଛନ୍ତି ଏବଂ ଜଣେ ମଧ୍ୟ ଚିକିତ୍ସିତ ରହୁଛନ୍ତି। ଏବଂ ଏ ବାରମ୍ବାର ଏଇଭଳି କାମ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଏବଂ ଏଇ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଯେଉଁ କାମ ଯେଉଁ ଦାୟିତ୍ୱ ନେଉଛନ୍ତି, ସେ ଦାୟିତ୍ୱ କିଭଳି ସୂଚାଉଛନ୍ତି, ତା ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା ପିପିଲି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଯେତେବେଳେ ଚାଷୀ 90% ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ଚାଷ ପାଇଁ ବିଶେଷ କରି କେନାଲର ଆବଶ୍ୟକତା ରହିଛି। ଏହି କେନାଲ କାମ ପାଇଁ ଗତ କିଛି ଦିନ ତଳେ ମଧ୍ୟ ବୋମା ମାଡ଼ କରାଯିବା ଘଟଣା ଆମେ ପ୍ରସାରଣ କରୁଥିଲୁ ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଏବେ ମଧ୍ୟ ଗୋଟେ କେନାଲ ଯେଉଁ ରହିଛି, ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟରୀ କେନାଲ, ଯେଉଁ ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟରୀ କେନାଲରେ ବର୍ତ୍ତମାନ କାମକୁ ନେଇ ନିମ୍ନମାନର କାମ କରାଯାଉଛି, କାମର ସ୍ୱଚ୍ଛତା ରହୁନି, କାମର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ସେ ସମୟରେ ଏଭଳି ଅଭିଯୋଗ ଯେତେବେଳେ ଆସୁଛି, ଏ ଯେଉଁ ଖାମଖିଆଲି ଉତ୍ତର ଦେଇଛନ୍ତି କି ଯେଉଁ ଦାୟିତ୍ୱରେ ଥିବା ଯେଉଁ ଓସିସିର ଯେଉଁ ଜେଇ ଅମିତ କୁମାର ଅଛନ୍ତି, ଏ ଖାମଖିଆଲି ଉତ୍ତର ଦେଇଛନ୍ତି କି, ତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଶେଷ କରି ଆପଣ ଦେଖନ୍ତୁ, ଯେଉଁ ପ୍ରଶ୍ନର ଉତ୍ତର ଯେତେବେଳେ ସାମ୍ବାଦିକମାନେ ଚାହିଁଥିଲେ, ସେ ସିଧାସଳଖ ଉତ୍ତର ଦେଇଥିଲେ ଯେ ଏଠି ଯେଉଁ କାମ ନିମ୍ନମାନ ରହୁଛି, ଆର ଦାୟୀ କେବଳ ଆପଣମାନେ, କାରଣ ପିସି ଆପଣମାନେ ନେଉଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ଆମେ ଦେଉଛୁ, ଯାହା ପାଇଁ କାମ ଖରାପ ହେଉଛି। ଯେ ଏଥିପାଇଁ ଏହାର ଗୋଟେ ତଦନ୍ତ ହେବାର ମଧ୍ୟ ଗୋଟେ ବଡ଼ ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, ଯଦି ଏଭଳି ଘଟଣାର ସତ୍ୟତା ଥାଏ, ନିଶ୍ଚିତ ରୂପେ ଆଗାମୀ ଦିନରେ ଏ କାମ ନିମ୍ନମାନର ରହୁଛି ଏବଂ କିଛି ଦିନ କାମ କରିବା ପରେ ଯାହା ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ, ଏ କାମ ଯଦି ଠିକ୍ ରୂପେ କରା ନଯାଏ, ଏ ବର୍ଷେ ମଧ୍ୟ କାମ ଯିବନି। ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚ କରାଇବେ ସରକାର, କିନ୍ତୁ ଯଦି ଚାଷୀଙ୍କ ଉପକାରରେ ଲାଗିବନି, ଲୋକ କହୁଛନ୍ତି ଇଏ ହେଲେ ଲୋକଙ୍କ ସରକାର, ସରକାର କହୁଛନ୍ତି ଆମେ ଲୋକଙ୍କ ପାଇଁ ରହିଛୁ, ଚାଷୀଙ୍କ ପାଇଁ ରହିଛୁ, ଯଦି ସରକାରଙ୍କ ଟଙ୍କା ଲୋକମାନଙ୍କ ପାଇଁ କାମରେ ଲାଗିବନି, ତାହେଲେ ଏ ଅର୍ଥ କ'ଣ ପାଇଁ ଖର୍ଚ୍ଚ କରାଯିବ? ବିଶେଷ କରି ଏଠି ଗୋଟେ କଥା ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁ ଜେଇ ରହିଲେ, ଓସିସି ଜେଇ ରହିଲେ, ଯେଉଁ ଅଭିଯୋଗ କଲେ, ସିଧାସଳଖ ଅଭିଯୋଗ ଆଣିଲେ ସାମ୍ବାଦିକ ଏବଂ ସ୍ଥାନୀୟ ଲୋକଙ୍କ ଉପରେ, ଏହା ପରେ ମଧ୍ୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଯାହା ସୂଚନା ରହିଛି, ଯେଉଁ ଡେଲାଙ୍ଗ ଅଞ୍ଚଳରେ ଏ ସାମ୍ବାଦିକମାନେ ମଧ୍ୟ ଜେଇଙ୍କ ବିରୁଦ୍ଧରେ ଗୋଟେ ଲିଖିତ ଅଭିଯୋଗ କରିବେ, କାରଣ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଇଏ କୌଣସି ଛୋଟ ଘଟଣା ନୁହେଁ। ଯେଉଁ ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଯଦି ଚତୁର୍ଥ ସ୍ତମ୍ଭ ଙ୍କ ବିରୁଦ୍ଧରେ ସିଧାସଳଖ ଏଭଳି ଅଧିକାରୀ ଏଭଳି ଯୁକ୍ତି ବାଢ଼ୁଛନ୍ତି, ତାର ଗୋଟେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସେ ତଦନ୍ତ ପରିସରକୁ ଆସିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ କଥାରେ ମଧ୍ୟ ସ୍ୱଚ୍ଛତା ରଖୁନାହାନ୍ତି, ତେବେ କାମରେ କ'ଣ ସ୍ୱଚ୍ଛତା ରଖିବେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଶା କରିବା ଏଇ ଯେଉଁ କାର୍ଯ୍ୟକ୍ରମକୁ, ଏଇ ଅଭିଯୋଗକୁ ଆମେ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏବଂ ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ଏବଂ ଓସିସିର ଅଧିକାରୀଙ୍କୁ ମଧ୍ୟ ଦୃଷ୍ଟି ଦେବାକୁ ଅନୁରୋଧ କରିବା। ଏବଂ ଯଦି ଏ ଘଟଣାରେ କିଛି ସତ୍ୟତା ଥାଏ, ଏ ସତ୍ୟତାକୁ କିଭଳି ପର୍ଦ୍ଦାଫାଶ ହେବ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ସେ ମଧ୍ୟ ଦୃଷ୍ଟି ଦେବେ। ଏବଂ ଯେଉଁ ଜେଇ ଯେଉଁ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଏବଂ ସାମ୍ବାଦିକ, ଯେଉଁ କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଏ କାମ ଖରାପ ହେଉଛି, ଏ କାମର ସତ୍ୟତା ଗୋଟେ ଲୋକଲୋଚନକୁ ଆସିବାର ଦରକାର। କାରଣ ଏଭଳି ଯଦି ଘଟଣା ସତ୍ୟତା ହୁଏ, ଏଭଳି ଘଟଣା ଯଦି ସତରେ ଘଟିଥାଏ, ତେବେ ନିଶ୍ଚିତ ରୂପେ ଗୋଟେ ବଡ଼ ଚିନ୍ତାଜନକ ବିଷୟ ପାଲଟିବ। ତେଣୁ ଆଶା କରିବା ନିଶ୍ଚିତ ରୂପେ।
ପ୍ରଶାସନିକ ଅଧିକାରୀ, ସରକାର, ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଦେବେ ଏବଂ ଯେଉଁ ବିଶେଷ କରି ଯେଉଁ ଦାୟିତ୍ୱରେ ରହିଛନ୍ତି ଓସିସି କର୍ତ୍ତୃପକ୍ଷ, ଓସିସି କର୍ତ୍ତୃପକ୍ଷ ଆ ଉପରେ ଦୃଷ୍ଟି ଦେବେ। କେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଏଠି କାମ ଖରାପ ହେଉଛି କିମ୍ବା କେଉଁ ଲୋକମାନଙ୍କ ପାଇଁ ଏ କାମ ଖରାପ ହେଉଛି, ତାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ। ପରିଚୟ କହିବେ କି?
ମୋ ନାଁ ଉପେନ୍ଦ୍ର ଲେଙ୍କା, ବଙ୍କିଲ।
ଡେଲାଙ୍ଗ ଯେଉଁ ଡିଷ୍ଟ୍ରିକ୍ଟରେ କାମ କରାଯାଉଛି, ଯେଉଁ କାମ ଖରାପ ହେଉଥିବା ଅଭିଯୋଗ ହେଉଛି, ଯେଉଁ ଜେଇ ରହୁଛନ୍ତି, ଜେଇ
ଜେଇ ତ ଆସୁନାହାନ୍ତି। ଜେଇ ତ ଆଜି ଆସିଲେ, ପ୍ରଥମେ କି ଆସିଲେ। ହଁ, ଜେଇ ତ ଆସିଲେ ଆଜି। ମୁଁ ଆମେ ଦେଖିଲୁ ଜେଇ ଆସୁଛନ୍ତି, ବୁଲିକି ଯାଉଛନ୍ତି, ଦେଖୁଛନ୍ତି।
ଆଜ୍ଞା।
ହଁ।
ଆଉ କାମ
କାମ କେତେ?
କାମ ମିନିମମ୍ ମାସେ ହେଲା ଲାଗିଛି, ମାସେ ଦେଢ଼ ମାସ।
ଠିକ୍ ଠାକ୍ ଚାଲୁଛି କାମ?
ତ ଆମେ
ଜେଇ କହୁଛନ୍ତି ଗାଁ ଲୋକଙ୍କୁ ପଇସା ଦିଆହଉଛି ସେ।
ନା ନାଇଁ, ଗାଁ ଲୋକକୁ କାହିଁ ପଇସା ଦେବେ? ଜେଇ କ'ଣ ଜାଣିନ୍ତି ଗାଁ ଲୋକକୁ ପଇସା ଦେବେ? ଗାଁ ଲୋକ କାହିଁ ପଇସା ନେବେ? ପଇସା ମାଗୁନାହାନ୍ତି।
ଆମ ପାଖେ ଅଡ଼ିଓ ରହିଛି,
ଅଡ଼ିଓ ରେକର୍ଡ ଅଛି, ସେ କହିଲେ।
ହଁ, ଭିଡ଼ିଓ ତ ଏତେ ମୁକାବିଲା ହେବ। ଜେଇ କାହିଁ କହିବେ ଗାଁ ଲୋକର ପଇସା ନେବେ? ଗାଁ ଲୋକ ତ କେହି ପଇସା ମାଗିବାନି। କିଏ ମାଗୁଛନ୍ତି ତାଙ୍କ ନାଁ କୁହନ୍ତୁ। ହଁ।
ତ ଏମିତି କହି ଗୋଟେ ନିମ୍ନମାନର କାମ କରୁଛନ୍ତି ଯଦି ଗୋଟେ।
ହଁ, ସେ ଏମିତି ତ କାମ କରିବେନି ତ ବନ୍ଦ ହେବ କାମ।
ବର୍ତ୍ତମାନ ଇଏ ଗାଁ ଲୋକଙ୍କ ବର୍ତ୍ତମାନ ଆଳ ଦେଖେଇ ବର୍ତ୍ତମାନ ଠିକାଦାରକୁ ପ୍ରିୟାପ୍ରୀତି କରୁଛନ୍ତି କି?
କାହିଁକି ଆମେ ସେ କଥା, ଆମେ ସେ ଭୁଲ କଥା, ଆମେ କାହିଁ ସେ କଥା କହିବୁ କାହିଁକି? ଆମେ କାମ ଦରକାର ଆମର। କେତେଟା କାମ ହଉ ଭଲ, ପାଣି ଦେଉନି, ଧାନ ଫାନ ହେଇପାରୁନି, ଲୋକ ହଇରାଣ ହୁଅନ୍ତି, ବନ୍ଧ ବନ୍ଧ ମାଗୁଛି।
ଏ କୋଟି କୋଟି ଟଙ୍କା କାମ ହେଉଛି, ଯଦି ଏମିତି ନିମ୍ନମାନର କାମ ହେବ କେମିତି ହେବ?
ହଁ, ସେଇ କଥା ତ ବିରୋଧ, ଆପଣ ତ ମାନେ ବିରୋଧ କଥା, ଆମେ ତ ସେଇ କଥା ବିରୋଧ କରୁଛୁ।
ୟାପରେ ଗୋଟେ ତଦନ୍ତ ହେବା ଦରକାର କି ଗୋଟେ?
ହଁ, ତଦନ୍ତ ନିହାତି ହଉ।
ଓକେ।
ହଁ।
4 ବର୍ଷକ ପରେ ତ ଭାଗିକି ଯିବ, ଯେମିତି ପ୍ରକାର ଥିଲା କେନାଲ ସେଇ ଅବସ୍ଥା ଆସିଯିବ।
ଆଜ୍ଞା।
ଏଇ ଏତିକି ବେଳେ ଯଦି ଭଲଟା କାମ ହେଇଥିବ, ତାହେଲେ ଆମେ ବି ସୁରକ୍ଷିତ ରହିବୁ, ପାଣି ମୁନ୍ଦା ବି ପାଇବୁ।
ଆଉ ଦେଖନ୍ତୁ, ସେ ତ କାମ ଭଲ କରୁନାହାନ୍ତି, ପଚାରିଲେ କହୁଛନ୍ତି ଗାଁ ଲୋକକୁ ଆମେ ପଇସା ଦଉଛୁ।
କେଉଁ ଗାଁ ଲୋକ କାହାକୁ ପଇସା ଦେଇନି ସେ ତ କହିବେ ନା, ଆମ ଗାଁ ଲୋକକୁ ଆମେ ପଇସା ଦେଇଛୁ।
ଆଜ୍ଞା।
ସେ ତ ପୁଣି କହିବେ ନା ନାଇଁ, ସେ ଯେଉଁ ଲୋକକୁ ପଇସା ଦେଇଛନ୍ତି ସେ ଲୋକଙ୍କୁ ତ ପୁଣି କହିବେ ନା ନାଇଁ, ଏ ଲୋକଙ୍କୁ ଆମେ ପଇସା ଦେଇଛୁ ବୋଲି।
ଦେଖନ୍ତୁ, ଏମିତି ଯଦି ନିମ୍ନମାନର କାମ କରିବେ ତାହେଲେ ଆପଣମାନେ ଚାଷୀମାନେ କେମିତି ସୁବିଧା ପାଇବେ?
ସୁବିଧା କୁଆଡ଼େ? ବର୍ଷକ ପରେ ଯିବାକୁ ସେଇଆ ହେଇଯିବ, ଭାଗିଯିବ, ଭାଗି ଭୁଗି ଉଠି ଯେଉଁ ସେଇଆ ହେଇଯିବ।
ସରକାର ପଇସା ଖର୍ଚ୍ଚ କରନ୍ତି ଚାଷୀଙ୍କ ପାଇଁ ଉନ୍ନତି କରିବା ପାଇଁ, ନିମ୍ନମାନର କାମ ହେଉଛି।
ଆଉ ସେ ଯାହାକୁ ଦେଇଛନ୍ତି ଗାଁ ଭିତରେ କାହାକୁ ଦେଇଛନ୍ତି ସେ ତ ପୁଣି କହିବେ ନା ନାଇଁ, ଅମୁକ ଗାଁରେ ଅମୁକ ଲୋକଙ୍କୁ ଆମେ ଦେଇଛୁ ପଇସା।
କମଜୋରି କାମ ହେଉଛି ଏଠି ଗୋଟେ ପ୍ରକାର
ସେଇ ସକାଶୁ ଆମେ କାମ ଏମିତି କରୁଛୁ।
କହିଲେ କାମ ବନ୍ଦ ହେବ, ଟୋଟାଲି କାମ କରିପାରିବେନି, କଣ୍ଟ୍ରାକ୍ଟ କାମ
ଗଲା।
କାମ ଏମିତି ଭଲ କାମ ନ କରିବେ, କାମ
କାମ ବନ୍ଦ ହେଇଯିବ। ଯେ ସେ ଯେଉଁ ଲୋକକୁ ସେ ଦେଇନ୍ତି ସେ ଲୋକ କୁହନ୍ତୁ କେଉଁ ଲୋକକୁ ସେ ଦେଇନ୍ତି ପଇସା।
କୋଉ ଲୋକ ପଇସା ଦେଇଛ ଆପଣଙ୍କୁ? ସେ କୁହନ୍ତି ଆପଣଙ୍କୁ ତ ପଇସା ଦେଇନ୍ତି, କୁହନ୍ତି ଆମେ ମିଡିଆ ବାଲା, ଗାଁ ଲୋକଙ୍କ ମିଡିଆ ବାଲାଙ୍କୁ ଦେଇଛୁ ପଇସା, ଏ କଥା ପ୍ରମାଣ ହଉ।
କୋଉ ମିଡିଆ ବାଲା, କୋଉ ଗାଁ
ଗାଁ, କୋଉ ଗାଁ ବାଲା କୋଉ ମିଡିଆ ବାଲାଙ୍କୁ ପଇସା ଦେଇଛି ସେ ପ୍ରମାଣ ହଉ।
ତାପରେ କାମ ଆଗକୁ ଯିବ।
ହଁ, ତାପରେ କାମ ଆଗକୁ ଯାଉ।
ଦେଖନ୍ତୁ, ଯଦି ଏମିତି ଆଳ ଦେଖେଇବେ, ବର୍ତ୍ତମାନ ଆପଣମାନଙ୍କର କାମ ନିମ୍ନମାନର କରିବେ ଗାଁ ବାଲା ଏବଂ ମିଡ଼ିଆ ବାଲା କଥା କହିକି, ତାହେଲେ କାମ ଗାଁ ବାଲା କେମିତି ସୁବିଧା ପାଇବେ?
ସୁବିଧା କିଛି ପାଇବେନି, ସୁବିଧା ମିଳିବ କିଛି ହେବନି ତ, ଭଲ କାମ ହେବନି, ଆଉ ସୁବିଧା କ'ଣ ପାଇବେ?
ଏ ଜେଇଙ୍କ ବିରୁଦ୍ଧରେ ଜେଇ ସବୁଦିନ ଆସୁଛନ୍ତି?
ନାଇଁ, ନରବେ ଜେଇ ଆଉନ୍ତି ନାଇଁ ଆଜ୍ଞା, ଜେଇ କଥା ଆମେ ଦେଖିନୁ।
ଏଇ ପିଲା ଜେଇ, ଏଇ ଯୋଉ
ମୁଁ ତ ଦେଖିନୁ, ମୁଁ ଦେଖିଲି ଆଜି।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ନା?
ନାଇଁ, ସେ ଆସନ୍ତି କୋଉଠି ବୁଲିକି ଯାଆନ୍ତି। ଆମେ ମୁଁ ତ ଫାର୍ଷ୍ଟ ଟାଇମ୍ ରହିବା ତ ରହିକି କାମ କରିବା, ଆମେ ତ ଦେଖିନୁ, ସେ ଆସିକି ବୁଲିକି ଯାଆନ୍ତି।
ଓକେ।
ଆପଣ ଅଥରିଟି ନା, ଆପଣ କହିବେ ନା ଆଉ କିଏ କହିବ?
ଆପଣ କୁହନ୍ତୁ,
କୁହନ୍ତୁ, ଆଉ କହୁନାହାନ୍ତି।
ମୁଁ ଡାକିଥିଲି କାମ ଦେଖିବା, କାମ ଦେଖୁନାହାନ୍ତି।
ହଁ, କାମଟା ଦେଖିଲେ ସେ କହୁନାହାନ୍ତି, କାମଟା କ'ଣ ହେଇଛି ସେଇଟା କହିଦିଅନ୍ତୁ, କିଛି ଅସୁବିଧା
କ'ଣ କାମ କେଉଁ ଟାଇପ୍ର ଚାଲିଛି ସେଇଟା କୁହନ୍ତୁ।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
କାଇଁ ଆପଣ କହୁନାହାନ୍ତି କ'ଣ? ଆପଣ କହିବେନି?
ଆପଣ ହାୟର ଅଥରିଟି ଦେଖିଦେବେ ଯାଇକି, ଏବେ କାମ ଦେଖନ୍ତୁ।
ବର୍ତ୍ତମାନ ଅଥରିଟି ଆପଣ ଜାଗା ଉପରେ ଅଛନ୍ତି ନା, ଆପଣ କୁହନ୍ତୁ।
ହଁ, ମୋତେ ଆସିବ ଯେମିତି ଡିରେକ୍ସନ ଦେଇଛୁ ସେଇଭଳିଆ କାମ ହେଉଛି।
ଖରାପ କାମ କରିବାକୁ ଡିରେକ୍ସନ ଅଛି?
କୋଉଠି ଖରାପ କାମ?
ସେଥିପାଇଁ ପଥର ଗୁଣ୍ଡ ସବୁ ପକେଇଛନ୍ତି।
ସେ ପଥର ମୁଁ ଆପଣ ବି ଦେଖିବେ, ଠିଆ ହେବି, ପଥର ସେଟା କାଢିବି, ମୁଁ ମୋରମ ପକେଇବି।
ପକା ହଉଥିଲା କାହିଁକି? ଆରେ ପକା ହଉଥିଲା କାହିଁକି? କାଢିବା କଥା କାହିଁ ପଡୁଛି? ଆପଣ ସବୁଦିନ
କଣ ରାସ୍ତା କରାହବନି ଆଉ ତମେ କେମିତି ଯିବ ଯେ?
ଆରେ ରାସ୍ତା ଆମର ତମ କେନାଲ ମଝିରେ ପଥର ପକେଇଛ ତ, ପଥର ଗୁଣ୍ଡ ତମେ କହୁଛ ମୋରମ ପକେଇଛୁ ବୋଲି।
ଆପଣ ସହିତ ଆଗ ଘଣ୍ଟେ କରିହବନି।
ହଉ, ଖାଲି ପିସି ନେଇକି ତୁମେ ବସିବ।
ପିସି କିଏ କିଏ ନେଉଛି ତମେ ପଚାରି ଦିଅନ୍ତୁ ସେ କଣ୍ଟ୍ରାକ୍ଟର।
କିଏ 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 ନଉଛନ୍ତି ତାହେଲେ କହୁନ।
ବେଶୀ ଆପଣ ନେଉଛନ୍ତି, ଗାଁ ବାଲା ନେଉଛନ୍ତି।
ଆପଣମାନେ ନଉଛନ୍ତି ନା?
ମାନେ ଆପଣ କାହାକୁ ଦେଇଛନ୍ତି?
ଆଜ୍ଞା,
କୋଉ ସାମ୍ବାଦିକ ଦେଇଛନ୍ତି?
ପଇସା?
କେତେ ପଇସା ଦେଇଛ?